କଲେଜରୁ ପଡ଼ିବ କ୍ରୀଡ଼ାର ଭିତ୍ତିଭୂମି, ଲୋକଲୋଚନକୁ ଆସିବ ଛାତ୍ରଛାତ୍ରୀଙ୍କ ପ୍ରତିଭା। ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ସମସ୍ତ କଲେଜରେ ଆୟୋଜିତ ହୋଇଛି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ନଭେମ୍ବର 15 ତାରିଖରୁ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଅନୁଷ୍ଠିତ ହେଉଛି କାର୍ଯ୍ୟକ୍ରମ। କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ସହିତ ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ରାଉରକେଲା ବାସିନ୍ଦା।
ଆମ ମହାବିଦ୍ୟାଳୟରେ ସ୍ପୋର୍ଟସ୍, କଲଚରାଲ ଏବଂ ସୋସିଆଲ ଆକ୍ଟିଭିଟିର ଯେଉଁ କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କରୁଛୁ, ତାହାର ଇନାଗୁରେସନ୍ ଫଙ୍କସନ୍ ଏବେ ଆମର ଚାଲିଛି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅବଦାନ ବହୁତ, ତାଙ୍କ ଦ୍ୱାରା ହିଁ ଏ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ନିଶ୍ଚିନ୍ତ ଆମ କଲେଜର ବହୁତ ଭଲ ଭଲ ବଡ଼ ବଡ଼ ପ୍ରତିଭା ଅଛି, ସେମାନେ ଏଠୁ ସିଲେକ୍ଟ ହେଇକି ନିଶ୍ଚିନ୍ତ ଷ୍ଟେଟ୍ ଲେଭେଲର ସକ୍ସେସ୍ ହେବେ, ଏହା ମୁଁ ଆଶା କରୁଛି।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆନୁକୂଲ୍ୟରେ ରାଜ୍ୟ ସାରା ହେଉଛି। ଏଇଟା ଫ୍ୟୁଚରରେ ଆମର ଯେଉଁ ପିଲାମାନଙ୍କୁ ଗୋଟେ ଏଇଟା ଦୃଷ୍ଟାନ୍ତ ରହିବ। ଯେଉଁ ପିଲାମାନେ ଅପରଚ୍ୟୁନିଟି ପାଉନାହାନ୍ତି ଖେଳିବାକୁ ବିଭିନ୍ନ ଜାଗାରେ, ଓଡ଼ିଶାରେ ବେସିକାଲି ଇଣ୍ଟେରିୟର ଜାଗାରେ, ସେମାନଙ୍କୁ ବହୁତ ସ୍କୋପ୍ ମିଳିବ। ଆଉ ଫ୍ୟୁଚରରେ ଏଇ ଭିତରୁ ଆମର ବହୁତ ଗୁଡ଼ିଏ ଟ୍ୟାଲେଣ୍ଟ ବାହାରିବ, ଯେଉଁଟାକି ଲୋକଲୋଚନକୁ ଆସିବ।
ଛାତ୍ରଛାତ୍ରୀଙ୍କ ପ୍ରତିଭାର ବିକାଶ ପାଇଁ କ୍ରିକେଟ, ବ୍ୟାଡମିଣ୍ଟନ, କବାଡ଼ି, ଖୋଖୋ ଭଳି ଅନେକ ଖେଳ ଖେଳାଯାଉଥିବା ବେଳେ ସାଂସ୍କୃତିକ ପ୍ରତିଯୋଗିତାରେ ପାରମ୍ପରିକ ନୃତ୍ୟ, ଗ୍ରୁପ୍ ଡ୍ୟାନ୍ସ, ଆକ୍ଟିଂ ବିଭିନ୍ନ ପ୍ରତିଯୋଗିତା କରାଯାଇଛି। ସେହିଭଳି ସାମାଜିକ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର, ସଫେଇ, ପ୍ଲାଷ୍ଟିକ ମୁକ୍ତ ଓ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। କଲେଜରେ ଏପରି କାର୍ଯ୍ୟକ୍ରମ ଆୟୋଜନ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଯେଉଁ ମହାବିଦ୍ୟାଳୟରେ ବର୍ତ୍ତମାନ ନୂଆ ଓ ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଯେଉଁ IYDP ଦ୍ୱାରା ଯାହା କାର୍ଯ୍ୟକ୍ରମ ହେଉଛି, ଏତଦ୍ୱାରା ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଯେଉଁ ଭିତରେ ଯେଉଁ କଳା କୌଶଳ ଛୁପି ରହିଛି, ତାହା ସାମ୍ନାକୁ ଆସିପାରୁଛି। ଏବଂ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ସରକାରଙ୍କ ଦ୍ୱାରା IYDP କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ସେଇଥିରେ ଆମର ଅନେକ ଅନେକ ଛାତ୍ରଛାତ୍ରୀଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ସ୍ପୋର୍ଟସ୍ ହେଉ କି ସୋସିଆଲ ୱାର୍କସ୍ ହେଉ, ସବୁ କାର୍ଯ୍ୟକ୍ରମ ଗୁଡ଼ିକ ସମସ୍ତଙ୍କ ମଧ୍ୟରେ ଲୁକାୟିତ ଅବସ୍ଥାରେ ଅଛି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ କଲେଜ ତରଫରୁ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଖେଳ, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପ୍ରୟାସ କରାଯାଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।